ଶ୍ରୀଶ୍ରୀ ସତ୍ୟସାଇ ବିଦ୍ୟାବିହାରର 31ତମ ବିଜ୍ଞାନ ମେଳା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଏରକଣାସ୍ଥିତ ଶ୍ରୀଶ୍ରୀ ସତ୍ୟସାଇ ବିଦ୍ୟାବିହାର ପ୍ରଶାନ୍ତି ଭବନ ପରିସରରେ ଅଧ୍ୟକ୍ଷ ଚୈତନ୍ୟ ପାଲଙ୍କ ସଭାପତିତ୍ୱରେ 31ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବ୍ଲକର ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ରାଉତ, ଅନ୍ୟତମ ଅତିଥି ଭାବେ ଅଚ୍ୟୁତପୁର ଜାନକୀବଲ୍ଲଭ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ମହାପାତ୍ର, ବିଦ୍ୟାବିହାରର ଅନ୍ୟତମ ପ୍ରତିଷ୍ଠାତା ତଥା ଉପଦେଷ୍ଟା ଡକ୍ଟର ଏକାଦଶୀ ପ୍ରଧାନ, ଆଶୁକବି ବିଜୟ କୁଅଁର ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପିଲାମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ। ପ୍ଲାଷ୍ଟିକ୍ ଜିନିଷ ବର୍ଜନ ଓ ଅଦରକାରୀ ଜିନିଷକୁ ବାହାରେ ଫିଙ୍ଗି ନ ଦେଇ ତାକୁ ସବୁ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହିଥିବା ବେଳେ ଗୁରୁମା ପ୍ରମିଳା ରାଉତ ଓ ନନ୍ଦିତା ମଲ୍ଲଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ପ୍ରକଳ୍ପଗୁଡ଼ିକୁ ଅତିଥିବୃନ୍ଦ ଓ ଅଭିଭାବକ ଭାବେ ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଆହୁରି ଅଧିକ ପ୍ରକଳ୍ପ କରିବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ପରାମର୍ଶ ଦେଇଥିଲେ।
ମୋ ନାଁ ଚୈତନ୍ୟ ପାଲ। ମୁଁ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣାର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ଆଜି ଆମ ପାଇଁ ଏକ ମହାନ ଦିବସ, ଯେଉଁ ଦିବସରେ କି ଆମ 7 ବର୍ଷ ତଳେ ଏଇ ଦିନ ଆମେ ସିଲଭର ଜୁବଲି ପାଳନ କରିଥିଲୁ। ଆମର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏହି ଦିବସରେ ଯୋଗ ଦେଇଥିଲେ। ପୁନର୍ବାର ସେଇ ଦିବସକୁ ମନେ ରଖିବା ପାଇଁ ଆଜି ଆମେ ଆମର କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ସାଇନ୍ସ ଏକ୍ଜିବିସନ ପାଳନ କରୁଛୁ। ତେଣୁ ଏଥିପାଇଁ ମୁଁ ବହୁତ ଆନନ୍ଦିତ।
ମୁଁ ନାରାୟଣ ରାଉତ, ଏକ୍ସ ଏବିଓ, ମାହାଙ୍ଗା। ମୁଁ ଆଜି ଏଇ ସତ୍ୟସାଇ ସ୍କୁଲ ଏରକଣାକୁ ଆସିଥିଲି ପିଲାମାନଙ୍କର ବିଜ୍ଞାନ ମେଳା ଦେଖିବା ପାଇଁ। ବହୁତ ସୁନ୍ଦର ଲାଗିଲା, ଯାହାଫଳରେ ପିଲାମାନେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଆମର ଶିକ୍ଷକମାନେ ଉତ୍ସାହିତ ଅଛନ୍ତି ଏବଂ ଗାର୍ଡିଆନ ମାନେ ମଧ୍ୟ ଉତ୍ସୁକ ହୋଇକି ଏଠାକୁ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଏଇଭଳି ପ୍ରତି ସ୍କୁଲରେ ବିଜ୍ଞାନ ମେଳା କରାଯାଇ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତି ଅଭିବୃଦ୍ଧି କରାଯିବା ଉଚିତ ଏବଂ କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବା ଉଚିତ।
ମୋ ନାଁ ସତ୍ୟରଞ୍ଜନ ମହାପାତ୍ର, ଜାନକୀ ବଲ୍ଲଭ ହାଇସ୍କୁଲ, ଅଚ୍ୟୁତପୁର। ମୁଁ ଏଠି ସତ୍ୟସାଇ ସ୍କୁଲରେ ନିମନ୍ତ୍ରିତ ହେଇ ଆସିଛି ଜଜ୍ ହିସାବରେ ଏବଂ ଏଠିକାର ପରିବେଶ ଦେଖି ମୋତେ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଉତ୍ସାହର ସହିତ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି ଏବଂ ସମସ୍ତେ ବିଜ୍ଞାନର ମହତ୍ଵକୁ ବୁଝିପାରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ପିଲାମାନେ କୁନି କୁନି ବୈଜ୍ଞାନିକମାନେ ହେବେ ବୋଲି ତାଙ୍କର ଯୋଉ ଚିନ୍ତାଧାରା ଅଛି, ମୁଁ ଆଶା କରୁଛି ଯେ ସେମାନେ ଭବିଷ୍ୟତରେ ଗୋଟେ ଗୋଟେ ବୈଜ୍ଞାନିକ ହୁଅନ୍ତୁ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ସତ୍ୟସାଇ ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା, ବର୍ତ୍ତମାନ ମୁଁ ଉପଦେଷ୍ଟା ରହିଛି। ଆଜି 2019 ମସିହାରେ ଆଜିର ପବିତ୍ର ଦିବସରେ ଏ ବିଦ୍ୟାଳୟକୁ ଆମର ଗଭର୍ଣ୍ଣର ପ୍ରଫେସର, ମହାମହିମ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଆସିଥିଲେ ଆଜି। ସେଇଥିପାଇଁ ମୁଁ ଭାବୁଛି ଗୋଟେ ପବିତ୍ର ଦିନ। ଆଜି ବିଦ୍ୟାଳୟର ଆମର ବିଜ୍ଞାନ ମେଳା ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇଛି। ଆମେ ଦେଖି ଅଭିଭୂତ ହୋଇପଡ଼ିଲୁ। ଯୋଉ ଅତିଥି ଆମର ବ୍ଲକର ଏବିଓ, ଏକ୍ସ ଏବିଓ ଆସିଥିଲେ ଏବଂ ଜଣେ ଅଚ୍ୟୁତପୁର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ମଧ୍ୟ ଆସିଥିଲେ। ପିଲାମାନଙ୍କ କାର୍ଯ୍ୟକ୍ରମ ଦେଖି ଅଭିଭୂତ ହୋଇପଡ଼ିଲେ। ପିଲାମାନଙ୍କର ଏଇ ଯୋଉ ନିଆରା କାର୍ଯ୍ୟକ୍ରମ, ଉଦ୍ଗିରଣ, ଅଗ୍ନି ଉଦ୍ଗିରଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପରିବେଶକୁ କିପରି ଭଲରେ ରଖାଯାଇପାରିବ, ପରିଷ୍କାର ରଖାଯାଇପାରିବ ଏବଂ ପ୍ଲାଷ୍ଟିକର ବ୍ୟବହାର ଅନୁଚିତର ଯୋଉ ଦେଖେଇଲେ ପ୍ରୋଜେକ୍ଟ, ଆମେ ବିଶେଷ ଭାବରେ ଆହ୍ଲାଦିତ ହେଲୁ ଏବଂ ପିଲାମାନେ ଏଇ ଯୋଉ ଆହୁରି ଉନ୍ନତ ଧରଣର ପ୍ରୋଜେକ୍ଟ କରି ଯଶସ୍ୱୀ ହୁଅନ୍ତୁ, ଏତିକି ସତ୍ୟସାଇ ବାବାଙ୍କ ନିକଟରେ ପ୍ରାର୍ଥନା କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।